ତା ନାଁ ହଉଛି ନଡ଼ିଆ ତେଲ, ଶୁଣିଛନ୍ତି? ସୁପର ଡୁପର ହିଟ୍। 15 ବର୍ଷ ଭିତରେ ବୋଧେ ଓଡ଼ିଆ ସିନେମା ଇତିହାସରେ ଏମିତି ଗୀତ ହେଇନଥିବ। ସେ ନଡ଼ିଆ ତେଲର ଧର୍ମ କଣ କହିଲେ? ଶୀତ ଦିନେ ବସିଯାଏ। ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଶୀତ ଦିନେ ବି, ଡିସେମ୍ବର ମାସରେ ବି ହିଟ୍। ଗାଇବି ଗାଇବି, ମ୍ୟୁଜିକ ନାହିଁ ପରା, ଭାରି ଦୁଃଖ ଲାଗୁଛି। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ କୂଳକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏଇମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ନଗଉଥିଲି, ଇଏ ବାତେରା ଟଙ୍କା ଯେତେ ଆହା ଟୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ନଗଉଥିଲି, ଏ ବାତରା ଟୋକା ଯେତେ ଆ ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ। ତେବେ ଆଉ ଅଧିକ ସମୟ ନଷ୍ଟ ନ କରି ଏତିକି କହି ମୁଁ ମୋ ଶେଷ ନିଶ୍ୱାସ ତ୍ୟାଗ କରୁଛି।
ଚାଲିଯିବ।
ପରବର୍ତ୍ତୀ କାର୍ଯ୍ୟକ୍ରମ କଣ?
ଚାଲିଯିବ।
ତମ ମୁଣ୍ଡ ଖରାପ।
ଶେଷ ନିଶ୍ୱାସ ଚାଲିଯିବ।
ତେବେ ମୁଁ ଟୋଟାଲି ଯିବି ନାହିଁ। ତମେ କଣ ଅଧଘଣ୍ଟା ମତେ ଦୟା କରୁଛ? ଆଗଥର ହୁଆ ହେଲ ବୋଲି ମୁଁ ପଳେଇଲି। ବିଦ୍ୟାନନ୍ଦ ମତେ ଯୋଉ କମିଟି ଡାକନ୍ତି, ତାଙ୍କ ଲୋକ ଆସିକି ଟାଣିକି କହିବେ ଉଲାଅ। ମୁଁ ଯିବି ନାହିଁ ପରା। 1.5 ଲକ୍ଷ ବେହିଆ ଅଲଜିଆ ଓଡ଼ିଶାରେ ଯୋଉଦିନ ମରିଛନ୍ତି, ମୁଁ ଶଳାଟି ସେଇଦିନ ଏକୋଇଶିଆ। ଆଉ ମୋର ଗୋଟେ ଧର୍ମ ହଉଛି, ମୁଁ ଯୋଉ ଜାଗାକୁ ଆସିଛି ସେ ଜାଗାର ଲୋକ ଯେପର୍ଯ୍ୟନ୍ତ ଖୁସି ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଯିବି ନାହିଁ।
ଓ କଲା ସେ।
ଅଧଘଣ୍ଟେ ମୁଁ ଗୋଟେ ମାପ ଦେଇଥିଲି, କିନ୍ତୁ ମଝିରେ ମୁଁ ତିନିଥର ଖଣ୍ଡେ କହିବି ପଳେଇବି, ଆପଣ କହିବେ ନା, ବୁଝିପାରିଲେ ନା? ନା, ମୁଁ ଯାଉଛି, ଯିବିନି।
ପଳାଅ।
କଥାଟା କାହିଁକି ପଚାରନ୍ତୁ, କାହିଁକି? ମାନେ ଏତେ ଧନ୍ଦା ତମେ କହିବ, ଆମେ ନା କହିବୁ, କଣ ନାହିଁ? ପଚାରନ୍ତୁ କାହିଁକି? ଆସ ପରୀକ୍ଷା କରି ଦେଖିବା। ଆଗରୁ ଦେଖିବେ 20-25 ବର୍ଷ ତଳେ ଯେତେବେଳେ ଏମିତି ଷ୍ଟେଜ ପ୍ରୋଗ୍ରାମ ହଉଥିଲା କି ଆମ ଯାତ୍ରା ଫାତ୍ରା ଯେତେବେଳେ ଅପେରା ଫପେରା ହୁଏ, ମାଇକ୍ରୋଫୋନ ତାର ଲାଗେ, ଦେଖିଛନ୍ତି? ତାର ଯୋଉ ସେଇଠି ସାଉଣ୍ଡ ଭାଇ ବସିଥିବେ, ଗୋଟେ ତାର ଏମିତି ଆସିଥିବ ଲାଗିଥିବ, ମନେ ପଡୁଛି ନା ନାଇଁ? ନା ମୁଁ ଉଦାହରଣ ଦଉଛି, ମେଲୋଡି 20 ବର୍ଷ ତଳେ କେମିତି ହଉଥିଲା, ଯାତ୍ରାରେ ମେଲୋଡି କେମିତି ହୁଏ। ଭାଇ ଟିକେ ଇକୋ ଦବ। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने के बोले नफरत की दुनिया को छोड़ के प्यार की दुनिया में खुश रहना मेरे यार। और गाने को लेके आ रहे हैं माइकल पंचुआ, तापरे पंचुआ। नफरत की दुनिया को छोड़ के खुश रहना। ନାଟା କହିଛି ତା ତାରଟା ସନ୍ଧିରେ ନାକଲା। खुश रहना मेरे यार। ମନେ ପଡ଼ିଲା ତ? ସେତେବେଳେ ଯେତେବେଳେ ଆମେ ଷ୍ଟେଜକୁ ଯାଉଥିଲୁ, ଇକୋ କାଟିଦିଅ ଭାଇ, ସେତେବେଳେ ଯେତେବେଳେ ଯାଉଥିଲୁ, ସେ ସାଉଣ୍ଡ ଭାଇ ସେଇଠୁ କହିଦେବେ, ହେ ପପୁ 10 ମିନିଟ୍ ଯାଉଛୁ, ଗପିକି ପଳେଇ ଆସିବୁ। ମୁଁ ସେ ସାଉଣ୍ଡ ଜାଣିନାହିଁ, ମୁଁ ଗପୁ ଗପୁ 10 ମିନିଟ୍, ମୋର ମେସିନ୍ ତ ଆରମ୍ଭ ହଉ ହଉ 10 ମିନିଟ୍, ମୋର ତ ଇଞ୍ଜିନ୍ ମିନିମମ୍ ଘଣ୍ଟାଟେ ଚାଲିବ। 15 ମିନିଟ୍ ଯେତେବେଳେ ହେଇଯିବ, ତାଙ୍କ ହାତରେ ତାର ଅଛି, ସେ ସିଆଡ଼ୁ ଝିଙ୍କିବେ। ଆଉ ମାନେ ମୁଁ ଆଜି ନରସିଂହପୁର କେନ୍ଦ୍ରାପଡ଼ା ଯଦି ନିଜକୁ ନରସିଂହପୁର କେନ୍ଦ୍ରାପଡ଼ାରେ ଆମେ ଯଦି ନିଜକୁ ସେଇଠିକାର ବାସିନ୍ଦା ବୋଲି ଗର୍ବ କରୁ, ସେଥିପାଇଁ ଏମିତି ତିନି ଥର ଝିଙ୍କିଲା ପରେ ମୁଁ ଏଡ଼େ ବେହିଆ ଚାହିଁବି, ଚାହିଁଲେ ସେ ସାଉଣ୍ଡ ଭାଇ ସେଇଠୁ କହିବେ, ଶଳା ବହୁତ ଗପୁଛୁ, ପଳିଆ। ୟା ପରେ ଲୋକ ଚେୟାରରେ ଫିଙ୍ଗିବେ। ସେତେବେଳେ ଆମେ